ସମସ୍ତେ ଗର୍ବିତ, ପୁରା ରାଜ୍ୟ ମଧ୍ୟ ଗର୍ବିତ ଯେ ଆଜି ୱାର୍ଲଡ ହେରିଟେଜ୍ର ପ୍ରାଇମେରୀ ଲିଷ୍ଟରେ ଅଲରେଡ଼ି ଡାଇମଣ୍ଡ ଟ୍ରାଙ୍ଗଲ ଏନଲିଷ୍ଟେଡ଼ ହେଇଛି ଏବଂ ବିଶ୍ୱ ଧରୋହର ଭାବରେ ଗ୍ରହଣ କରିବା ପାଇଁ ଯେଉଁ ତା'ର ପ୍ରାଥମିକ ତାଲିକାରେ ନାଁ ଅନ୍ତର୍ଭୁକ୍ତ ହେଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଯାଉଛି ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ପାଖାପାଖି ଆମେ ଉଦୟଗିରିରେ ଏବେ ଗୁରୁ ପଦ୍ମସମ୍ଭବ କନକ୍ଲେଭ୍ 2 ସକ୍ସେସଫୁଲି କରିଥିଲୁ। 20ଟି ଦେଶରୁ ପାଖାପାଖି 1500ରୁ 2000 ବିଦେଶୀ ବୌଦ୍ଧ ଭିକ୍ଷୁମାନେ ଆସିଥିଲେ ଏବଂ ବହୁତ ସଫଳତାର ସହିତ ସେ କନକ୍ଲେଭ୍ ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ଖୁସି ଖବର ଆମ ହସ୍ତଗତ ହେଇଛି ଯେ ଏହା ଏନଲିଷ୍ଟେଡ଼ ହେଇଛି ୱାର୍ଲଡ ହେରିଟେଜ୍ର ଯେଉଁ ପ୍ରାଇମେରୀ ଲିଷ୍ଟରେ ଏବଂ ଆମ ଓଡ଼ିଶାରୁ ଦୁଇଟି ଚିଲିକା ଏବଂ ଡାଇମଣ୍ଡ ଟ୍ରାଙ୍ଗଲ। ତେଣୁ ମୁଁ ତ କହିବି ଆମକୁ ବର୍ଷେ ଦେଢ଼ ବର୍ଷ ଭିତରେ ସେଇ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି କଲେ ଯାଇକରି ଆମେ ଚୂଡ଼ାନ୍ତ ତାଲିକାରେ ସ୍ଥାନିତ ହେଇପାରିବା। ତେଣୁ ସେଠି ରୋଡ଼୍ସ, ଆପଣଙ୍କର ରହିବା ପାଇଁ ହୋଟେଲ୍ସ ଏବଂ ଆପଣଙ୍କର ହେଲିପୋର୍ଟ, ଅନ୍ୟାନ୍ୟ ସାମଗ୍ରିକ ବ୍ୟବସ୍ଥା ସେଠି ବର୍ଷେ ଦେଢ଼ ବର୍ଷ ଭିତରେ, 2 ବର୍ଷ ଭିତରେ ଯଦି ଆମେ ୱାର୍ ଫୁଟିଂ ଷ୍ଟେଜ୍ରେ କରିପାରିବା, ତାହେଲେ ୱାର୍ଲଡ ହେରିଟେଜ୍ର ଚୂଡ଼ାନ୍ତ ତାଲିକାରେ ତାହା ପାଇପାରିବା। ମୋର ତ ସରକାରଙ୍କ ପାଖରେ, ସରକାରଙ୍କ ସହିତ ମୁଁ ଗଲା ବିଧାନସଭାରେ ବି ରଖିଥିଲି, ଚିଠି ବି ଦେଇଥିଲି। ବିଭାଗ, ଆମ ସରକାର ସେଥିପ୍ରତି ସଚେତନ ଅଛି, ଥୋଡ଼ାଏ ପଦକ୍ଷେପ ମଧ୍ୟ ନେଇଛନ୍ତି, ଆପଣ ଦେଖିଥିବେ। ଏବଂ ଆପଣ ଯିଏ ଯାଇଥିବେ ଏଥର ଗୁରୁ ପଦ୍ମସମ୍ଭବ କନକ୍ଲେଭ୍ 2ରେ, ସେ ଅନୁଭବ କରିଥିବେ ସରକାର କେତେ ତତ୍ପରତାର ସହିତ ସେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପୁରା ବିଦେଶୀ ପର୍ଯ୍ୟଟକମାନେ, ବିଦେଶୀ ବୌଦ୍ଧ ଭିକ୍ଷୁମାନେ ଯେଉଁମାନେ ଆସିଥିଲେ ସମସ୍ତେ ଖୁସି ଅଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଆମେ ଯେତେବେଳେ ଚୂଡ଼ାନ୍ତ ତାଲିକା ହେବ ସେଥିରେ ଡାଇମଣ୍ଡ ଟ୍ରାଙ୍ଗଲ ନିଶ୍ଚିତ ଭାବରେ ସ୍ଥାନିତ ହୋଇଥିବ।